ପ୍ରମାଣ କଲେ ପରମାଣୁ ଜଗତଗୁରୁ ଠାକୁର ଭିନ୍ନ ସୁନ୍ଦର ଅଭିରାମ ପରମହଂସ କୋଇଲି ମାଳିକାରେ ବାପା ସୁନ୍ଦର ପଦଟିଏ କହିଲେ।
କିଏ? ଆଚ୍ଛା, କଣ କହିଲେ?
କହିଲେ, ଲୋ କୋଇଲି, ଲୋ କୋଇଲି, ନାମ ମାତ୍ର ଜଗତରେ ସାର।
ବାବା। ହେଇ। କୋଇଲି ଲୋ କୋଇଲି, ନାମ ମାତ୍ର ଜଗତରେ ସାର। କୋଇଲି ଲୋ କୋଇଲି, ନାମ ମାତ୍ର ଜଗତରେ ସାର।
ଆହା, ନାମ ଏକା ଭକ୍ତି ମୁକ୍ତି ଅଟେ ୟା ପିଣ୍ଡର।
ଲୋ କୋଇଲି ଲୋ କୋଇଲି, ନାମ ମାତ୍ର ଜଗତରେ ସାର। କୋଇଲି ଲୋ କୋଇଲି, ନାମ ମାତ୍ର ଜଗତରେ ସାର।
ନାମ ହଉଛି ବାପା ଏ
ଏ ପାଟି କରନି ରେ।
ନାମ ହଉଛି ବାପା କଳି କଳୁଷମୟ ସଂସାର ମଧ୍ୟରେ ଶ୍ରେଷ୍ଠ ଏବଂ ସାର। ଯେଉଁଥିପାଇଁ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ କଲେ।
ଆଚ୍ଛା, କଣ ପ୍ରମାଣ କଲେ?
କଲେ କଲି ଯୁଗେ କେବଳ
ବଲ
ନାମ ଆଧାର। ସୁମରି ସୁମରି ନର ଉତ୍ତରାହି ପାରା।
ସିଆ ରାମ, ଜୟ ଜୟ ରାମ। ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ନାମ ପ୍ରସାଦୁ ଶମ୍ଭୁ ଅବିନାଶୀ ସାଧୁ ମଙ୍ଗଳ ମଙ୍ଗଳ ରାଶି। ତେଣୁ ବାପା, ଏ କଳିକଳୁଷମୟ ସଂସାର ମଧ୍ୟରେ ମୁକ୍ତି ପାଇବା ପାଇଁ ହେଲେ ନାମକୁ ବାପା ଆଧାର କରିବା ପାଇଁ ପଡିବ। ବାପା, ନାମକୁ ମୁଖ୍ୟ ବା ମୂଳ କରିବା ପାଇଁ ପଡିବ।
ମୂଳ କରିବା ପାଇଁ ପଡ଼ିବ, ନହେଲେ ପୁଅ କରିପାରିବୁ ନାହିଁ।
ସେଇ ସମୟରେ ବାପା ଚେତ ଶକ୍ତି ଆଜି ଅବଧମନକୁ ଯାଉଛି। ରେ ବାଇଆ ମନ, ରେ ବାଇଆ ମନ, ବେଳ କାଳ ଗଡ଼ି ଗଲାଣି।
ରେ ବାଇଆ ମନ, ବେଳ କାଳ ଗଡ଼ି ଗଲାଣି। ଆରେ ବାଇଆ ମନ, ବାଇଆ ମନ, ବେଳ କାଳ ଗଡ଼ି ଗଲାଣି।
ଏବେ ବେଳ ଥାଉ ଥାଉ ଭଜ। ଆଜି ବେଳ ଥାଉ ଥାଉ ଭଜ। ଏବେ ବିଶ୍ୱଗୁରୁ ଚିନ୍ତାମଣି।
ବେଳ କାଳ ଗଡ଼ି ଗଲାଣି। ଆରେ ବାଇଆ ମନ, ରେ ବାଇଆ ମନ, ବେଳ କାଳ ଗଡ଼ି ଗଲାଣି।
ତେଣୁ ବାପା, ସଂସାର ମଧ୍ୟରେ ମୁକ୍ତି ପାଇବା ପାଇଁ ହେଲେ ସେଇ ଗୋବିନ୍ଦଙ୍କର ଅଭୟ ପଦକୁ ବାପା ଆଶ୍ରା କରିବା ପାଇଁ ପଡିବ।
ପଡ଼ିବ, ପଡ଼ିବ।
ଅତିବଡ଼ି ଜଗନ୍ନାଥ ଦାସ ବାପା କପିଳେଶ୍ୱରପୁର ମାଟିର ପ୍ରଚଣ୍ଡ ପ୍ରତିଭା। ପରମଶାସ୍ତ୍ର ଭାଗବତରେ ପ୍ରମାଣ କଲେ ଗୋବିନ୍ଦ ଭୟ ପୟର ଯେ ଭଜେ ବେଳା
ଆଚ୍ଛା, କଣ ପ୍ରମାଣ କଲେ? ହେ ହାୟ। ମଧ୍ୟେ ସାର, ଯେ ଭଜେ ବେଳା ମଧ୍ୟେ ସାର, ଯେ ଭଜେ ବେଳା ମଧ୍ୟେ ସାର।
ଏମତେ କଲେ ଏକ ଭାବ ସୁଖେ ତରିବା ଭବାନବ
ସୁଖେ ତରିବା
ସମବୟସ୍କା ଭଉଣୀ ଜଣ।